ତମର ପ୍ରାୟଶ୍ଚିତ କଣ?
ଆରେ ନିଗ, ସଂସାର କରିବା ମୋର 30 ବର୍ଷ ହେଇଗଲା, ମୋଠୁ ତୁ ଜନ୍ମ ହେଇଛୁ। ତୁ କହ, ତୋ ବାପାଙ୍କ ଚରିତ୍ରରେ ଆଜି ଯୋଉ କଳଙ୍କ ଲାଗିଛି, କଣ କଲେ ସେ କଳଙ୍କ ଲିଭିବ? ମୁଁ ତ ଜାଣିଛି ସିଏ ନିର୍ଦ୍ଦୋଷ, ହେଲେ ଏ ଘରର ପରିବେଶ ପରିସ୍ଥିତି ତାକୁ ଦୋଷୀ ସଜେଇ ଦେଇଛି। ପଚାର, ପଚାର ତୋ ସ୍ତ୍ରୀ କି, କଣ କଲେ ସେ ଖୁସି ହବ?
କୁହ ନେନ୍ସି, ଆରେ କଣ ଚାହୁଁ ତମେ?
ମୁଁ ବିଚାର ଚାହେଁ, ବିଚାର। ଏ ଘରର କଥା ଥାନା କି କୋର୍ଟକୁ ଗଲେ ଏ ଘରର ମାନ ସମ୍ମାନ ଇଜ୍ଜତ ଚାଲିଯିବ, କିନ୍ତୁ ମତେ ବିଚାର ନ ମିଳିଲେ ମୁଁ କାହାରିକି ଛାଡ଼ିବିନି, କାହାରିକି ନୁହେଁ।
ଆଣ୍ଟି ଛୁଆ, କଣ ବିଚାର କଲେ ତୁ ଖୁସି ହବୁ, ସେଇ କଥାଟା ଖୋଲି କହିଦଉନୁ।
ମୋ ଶ୍ୱଶୁର କରିଥିବା ଭୁଲ ପାଇଁ ସିଏ ଏବେ ଏଇଠି ମୋ ପାଦ ଧରି ମତେ କ୍ଷମା ମାଗିବେ।
Impossible! Impossible!
ଭୁଲ କର୍ମୀ କେତେବେଳେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ମୋର ଅଛି ଶ୍ରୀକାନ୍ତ ସାମନ୍ତ, ଜୀବନରେ ମୁଁ ଅନେକ ଘାତ ପ୍ରତିଘାତ ସହିଛି। କେତେ ଶତ୍ରୁ ସୈନ୍ୟଙ୍କର ମୁଁ ମୁକାବିଲା କରିଛି। ଏଇ ହାତରେ କେତେ ଉଗ୍ରବାଦୀকে ମୁଁ ଗୁଳି କରିଛି। ମୋ ବିଚାରଧାରା ଏଇଆ, ମୁଁ ଭାଙ୍ଗିଦେବି କିନ୍ତୁ ନଇବିନି। କେସ୍ କର, କୋର୍ଟ କଚେରୀ ଯାଅ, ହେଲେ ପାଦ ଧରିବା ତ ଦୂରର କଥା, ହାତ ଯୋଡ଼ିବା ପ୍ରଶ୍ନ ଉଠୁନି।
ହଁ, ତମେ ପାଦ ଧରିବ, ବୋହୂର ପାଦ ଧରି ତମେ କ୍ଷମା ମାଗିବ, କରିଥିବା ଭୁଲର ପ୍ରାୟଶ୍ଚିତ କରିବ। ତା ନହେଲେ ତମେ ଏ ଘରେ ମୋ ମଲା ମୁହଁ ଦେଖିବ।
ନିର୍ମଳା,
ତମେ ହଉଛ ଏ ଘରର ମୁରବୀ, ମୁଁ ତମକୁ କଣ ବୁଝେଇବି? ତମେ ଯଦି ବୋହୂର ପାଦ ଧରି କ୍ଷମା ନ ମାଗିବ, ପୋଲିସ ତମକୁ ବାନ୍ଧି ଦବ, କୋର୍ଟର କାଠଗଡ଼ାରେ ଠିଆ ହବ, ଟିଭି ମିଡିଆ ସବୁଥିରେ ତମ ନାଁ ବାହାରିବ। ଇଏ ସବୁ କଣ ତମକୁ ଭଲ ଲାଗିବ? ଜୁଆର ଉଠିଛି, ନଈ ପଡ଼ିଲେ ଜୁଆର ତା ବାଟରେ ଚାଲିଯିବ। ଆଜି ଯାଏ ମୁଁ ତମକୁ କିଛି ଅଳି କରିନି, ଆଜି ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ଏ ବୋହୂ ଯାହା କହୁଛି ତା କଥାରେ ରାଜି ହେଇଯାଅ। ଏ ଘରର ସମସ୍ୟା ଏଇ ଘରେ ସମାଧାନ କରିଦିଅ, ଏଇ ଘରେ ସମାଧାନ କରିଦିଅ ତମେ।
ଠିକ ଅଛି, ଠିକ ଅଛି। ତମେ ଯଦି ଏହା ଚାହୁଁଛ, ତାହେଲେ ବୋହୂର ପାଦ ଧରି ମୁଁ କ୍ଷମା ମାଗିବି।
ମାଗ, ମାଗ, ବୋହୂର ପାଦ ଧରି କ୍ଷମା ମାଗ।
କେବଳ କ୍ଷମା ନୁହଁ, ସେ ହଉଛି ମୋ ଘର ଲକ୍ଷ୍ମୀ, ମୋ କୁଳ ବୋହୂ, ମୋ ଘରର ଇଜ୍ଜତ। ତେଣୁ ମୋ ଘରର ଇଜ୍ଜତ ପାଇଁ ମୋ ବୋହୂର ପାଦର ଚପଲ ନିଜକୁ ଶାସ୍ତି ଦେବି। ବୋହୂ, ଦିଅ ତମ ପାଦର ଚପଲ ଦୁଇଟା ଦିଅ। ଦିଅ ବୋହୂ, ତମ ପାଦର ଚପଲ ଦୁଇଟା ଦିଅ।
ହଁ, ନଉନ ନିଅ, କିଏ ମନା କରୁଛି?